ଆଜିର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ 11,000 କୋଟି ଟଙ୍କାର ଦୁଇଟି ରାଜପଥ ପ୍ରକଳ୍ପ ଦ୍ୱାରକା ଏକ୍ସପ୍ରେସ ଏବଂ UER 2 ଉଦ୍ଘାଟନ କଲେ। ନିର୍ବାଚନ କମିଶନର ରାହୁଲ ଗାନ୍ଧୀଙ୍କୁ 7 ଦିନ ମଧ୍ୟରେ ଶପଥପତ୍ର ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନଡିଏର ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। 3.5 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ପ୍ରଧାନମନ୍ତ୍ରୀ ବିକଶିତ ରୋଜଗାର ଯୋଜନା। କର୍ଣ୍ଣାଟକର ଏକ ପ୍ଲାଷ୍ଟିକ କାରଖାନାରେ ଅଗ୍ନିକାଣ୍ଡ। ୟୁଟ୍ୟୁବର ଜ୍ୟୋତି ପାକିସ୍ତାନର ଗୁଇନ୍ଦା ବିଭାଗ ପାଇଁ କାମ କରୁଥିଲେ। ଧ୍ରୁବ ନୀତି ଅଧୀନରେ କେନ୍ଦ୍ର ଜିଓ କୋଡେଡ୍ ଠିକଣା ପ୍ରଣାଳୀ ଆରମ୍ଭ କଲା। ଭାରତ ଓ ଇଟାଲୀ ପ୍ରତିରକ୍ଷା ସମ୍ପର୍କକୁ ସୁଦୃଢ଼ କରିଛି ଆଇଏନ୍ଏସ୍ ତମାଲ। ରୁଷ ୟୁରୋପର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଲବ୍ରୁସ ଆରୋହଣ କରିଛନ୍ତି କାବାକ ଓନୋ। 2025-26 ଖରିଫ ଋତୁ ପାଇଁ ଚାଷୀ ନିଜକୁ ପଞ୍ଜୀକୃତ କରିପାରିବେ। ରୁଷ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଆମେରିକା ଓ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ କୌଣସି ଚୁକ୍ତି ସ୍ୱାକ୍ଷର ହୋଇନାହିଁ। ନିର୍ବାଚନ କମିଶନଙ୍କ ଭୋଟ ଚୋରି ଅଭିଯୋଗକୁ ଖାରଜ।